କଣ ନା ବାଙ୍କା ଲେଖିଲେ। କେମିତି ଆଜ୍ଞା ରାତ୍ରିଟି ପାହିଲା?
ଆଲୋ, ଯୋଉଠି ନାହାନ୍ତି ବାଙ୍କା ସେଇଠି ପାଲା ଫାଙ୍କା।
କହିଲେ ନିଶା ଶେଷ ହୋଇଲା ରେ, ନିଶା ଶେଷ ହୋଇଲା ରେ, ନିଶା ଶେଷ ହୋଇଲା ରେ, ନିଶା ଶେଷ ହୋଇଲା ରେ ରସାଳସା, ନିଶା ଶେଷ ହୋଇଲା ରେ ରସାଳସା,
ନିଶା ଶେଷ ହୋଇଲା ରେ ରସାଳସା,
ନିଶା ଶେଷ ହୋଇଲା
ରେ ରସାଳସା।
ଆଉ କୁକୁଟ କୁମ୍ଭାଟ ଚମକି ରଟିଲେ, କୁକୁଟ କୁମ୍ଭାଟ ଆଉ ଚମକି କୁକୁଟ କୁମ୍ଭାଟ ଚମକି ରଟିଲେ, ଆରେ କୁକୁଟ
କୁମ୍ଭାଟ ଚମକି ରଟିଲେ।
କଲା କୁହୁ କୁହୁ ତାନେ ପିକ ଗାଇଲା ରେ ରସାଳସା,
ହୋଇଲା ରେ ରସାଳସା, ନିଶା ଶେଷ ହୋଇଲା ରେ ରସାଳସା।
ଧନ, ନିଶା ମାନେ ହେଉଛି ରାତ୍ରି। ରାତ୍ରି ଶେଷ ହେଇଗଲେ କୁକୁଟ କୁମ୍ଭାଟ ମାନଙ୍କର ଆଜ୍ଞା ଗୋଟାଏ ଗୋଟାଏ ରାବ ଶୁଭେ। ତେଣୁକରି ହୁଏ କଣ, କେମିତି ଆମେ ଜାଣିବା ରାତ୍ରି ପାହିଲା?
କେମିତି?
କହିଲା ପୂର୍ବ ଦିଗେ ଉଦୟ ଭାନୁ, ତାରା ଲୁଚି ଗଲେ ଗଗନୁ। ପୂର୍ବ ଦିଗେ
ଉଦୟ ଭାନୁ, ଲୁଚି ଗଲେ ଗଗନୁ।
ଆରେ ତାରା ପୂର୍ବ ଦିଗେ ଉଦୟ ଭାନୁ, ତାରା ଲୁଚି ଗଲେ ଆରେ
ଗଲେ ଗଗନୁ। ପୂର୍ବ ଦିଗେ ଉଦୟ ଭାନୁ, ଲୁଚି ଗଲେ ଗଗନୁ।
ଆରେ ତାରା କୁସୁମ କୋଇଲି ରାବ ଦେଇ ଶୁଭେ,
କୋଇଲି ରାବ ଦେଇ ଶୁଭେ,
କୁସୁମ କୋଇଲି ରାବ ଦେଇ ଶୁଭେ।
କୁସୁମ କୋଇଲି ରାବ ଦେଇ ଶୁଭେ।
ଧନ, ରାତ୍ରି ପାହିଲେ ପୂର୍ବ ଦିଗରେ ସୂର୍ଯ୍ୟ କଣ ହୁଏ? ଉଦୟ ହୁଏ। ତେଣୁକରି ଧୀରେ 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 ବାପା ରାତ୍ରିଟି ପାହୁଛି। କହିଲା ପୂର୍ବ ଦିଗେ ଉଦୟ ଭାନୁ, ତାରା ଲୁଚି ଗଲେ ଗଗନୁ।
ପୂର୍ବ ଦିଗେ ଉଦୟ ଭାନୁ, ଲୁଚି ଗଲେ ଗଗନୁ।
ତାରା କହିଲା କୁସୁମ ଫୁଟିଲା ଏ ବାସ ଚହଟିଲା, କୁସୁମ
ଫୁଟିଲା ରେ ବାସ ଚହଟିଲା,
ଏ କୁସୁମ ଫୁଟିଲା ବାସ ଚହଟିଲା,
କୁସୁମ ଫୁଟିଲା ବାସ ଚହଟିଲା।
କହିଲା ଏ କୁହୁ କୁହୁ ତାନେ ପିକ ଗାଇଲା ରେ ରସାଳସା, ନିଶା ଶେଷ ହୋଇଲା ରେ ରସା, ନିଶା ଶେଷ ହୋଇଲା ରେ ରସାଳସା, ନିଶା ଶେଷ ହୋଇଲା। ରାତ୍ରି ପାହିଲା, ସମସ୍ତ ଗୋପାଙ୍ଗନା ମାନଙ୍କର ମନ ଉଚ୍ଛନ୍ନ। କେମିତି ଆଜ୍ଞା ଯିବେ କୃଷ୍ଣକୁ ଯାଇ ଦର୍ଶନ କରିବେ। ଯଶୋମାତା ସଙ୍ଗରେ ଆଜ୍ଞା ଭାନୁମତୀ ସମସ୍ତଙ୍କୁ ସାଥିରେ ଧରି ସମସ୍ତ ବ୍ରଜାଙ୍ଗନା ମାନେ ଚାଲିଛନ୍ତି ଆଜ୍ଞା କେଉଁଠାକୁ?
କିଏ କିଏ?
ପ୍ରଭାସ ତୀର୍ଥକୁ ଆଜ୍ଞା ଚାଲିଛନ୍ତି।
ଆଲୋ, କିଏ ନବ କଣ ହେଲା ଦେଖିବା।
ବାଟରେ ଯାଉ ଯାଉ କଥା ହେଉଛନ୍ତି, କଣ ତମେ ସମସ୍ତେ ଆଣିଛ?
ଲୋ ବୁଢୀ ମାଉସୀ, ତୁ କଣ ଆଣିଛୁ ଲୋ?
ଆଲୋ, ମୁଁ କଣ ଆଣିବି? ମୋର ତ ସେ କହ୍ନେଇ ପାଇଁ ଭାରି ଇଚ୍ଛା।
ଯେତେବେଳେ ଏ କଥା କହିଛନ୍ତି, ସଙ୍ଗେ ସଙ୍ଗେ କିଏ କହୁଛି ମୁଁ ବେତ କୋଳି ଆଣିଛି, କିଏ କହୁଛି ମୁଁ ଚଣା ଆଣିଛି, ଏଇଭଳି କିଏ କହୁଛି ସରଲବଣୀ ଆଣିଛି।
ଛେନା ଆଣିଛି।
ତାଙ୍କ ଭିତରେ ଆଜ୍ଞା କଥା ଚାଲିଛି।
ଚାଲିଛି।
ତେଣୁକରି କଥା ହୋଇ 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 ଅତି ମନ ଆନନ୍ଦରେ ପ୍ରଭାସ ତୀର୍ଥକୁ ସମସ୍ତେ ଆଜ୍ଞା ଚାଲିଛନ୍ତି। ତେଣୁ ଆଜ୍ଞା ଦେବର୍ଷି ନାରଦ ଯାଇ ଖବର ଦେଇଛନ୍ତି ଦେବକୀ ମାତାଙ୍କୁ, ଗୋପପୁରବାସୀ ସମସ୍ତେ ଆସୁଛନ୍ତି। ଡାକିଲେ ଦେବକୀ ମାତାଙ୍କୁ ଦେବର୍ଷି ନାରଦ, ବୋଲେ ମାତା ମାତା, ମୁଁ ଶୁଣିଛି ଗୋପପୁରର ସମସ୍ତ ବାସୀମାନେ ଆସୁଛନ୍ତି ଆଜି ପ୍ରଭାସ ତୀର୍ଥକୁ ଯଜ୍ଞ ଦେଖିବା ପାଇଁ।
କଣ ହେଲା, କଣ ହେଲା? ହଁ, କଣ ହେଲା?
ତାଙ୍କୁ ତ ନିମନ୍ତ୍ରଣ ହେଇନାହିଁ।
ତାଙ୍କୁ ତ ମୁଁ ନିମନ୍ତ୍ରଣ ଦେଇନାହିଁ।
ତୁମେ ନିମନ୍ତ୍ରଣ ନଦେଲେ କଣ ହେଲା?
ହଁ
ସେ କୋଉଠି ଖବର ପାଇଥିବେ?
ସେମାନେ କହୁଛନ୍ତି କୃଷ୍ଣ ହଉଛି ତାଙ୍କର ପୁଅ, କୃଷ୍ଣ ହଉଛି ତାଙ୍କର ସର୍ବସ୍ୱ,
ମୁଁ ଶୁଣିଛି ବାଟରେ।
ହଁ,
କୃଷ୍ଣ ତାଙ୍କର ନିଜ ପୁଅ, ତାଙ୍କ ନିଜ ପୁଅ ଯଜ୍ଞ କରୁଛି, ତାଙ୍କର ଅସୁବିଧା କଣ? ସେଇଥିପାଇଁ ସେମାନେ ଅତି ଦମ୍ଭର ସହିତ ଆସୁଛନ୍ତି ପ୍ରଭାସ ତୀର୍ଥର ଯଜ୍ଞ ଦେଖିବେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଯୋଉ ମୋ ପୁଅ ମୋ ପୁଅ ବୋଲି କହୁଛନ୍ତି, କୃଷ୍ଣ ଆପଣଙ୍କର ପୁଅ ବୋଲି କାହିଁ କେହି ତ କହୁନାହାନ୍ତି?
କଣ କରିବି? ହଁ ହଁ, କେହି କହୁନାହାନ୍ତି।
ସମସ୍ତେ କହୁଛନ୍ତି।
ହଁ,
କହିଲେ ଏ ଶ୍ରୀନନ୍ଦ ନନ୍ଦନ, ଇଏ ଯଶୋଦା ଜୀବନ, ବଂଶୀ ବଟବାସୀ ବୋଲୁଛଇ, ବଂଶୀ ବଟବାସୀ, ବଂଶୀ ବଟ ଗାନ୍ଧ୍ୟ ସାନ୍ଧିପନି ସୌଧ ଆଜି ମୁନି, ଗାନ୍ଧ୍ୟ ସାନ୍ଧି ଆଜି ଶିରେ ବୋଲୁଛନ୍ତି ବ୍ରଜ ଧୂଳି। ଯଦୁ ପୁରାଙ୍ଗନା, ଯଦୁ ପୁରାଙ୍ଗନା, ଯଦୁ ପୁରାଙ୍ଗ, ଆଜି ତୁମେ କି ଦେବ କି ଏତେ ହୀନା ଯଦୁ। କହିଲେ କେହି କହୁନାହାନ୍ତି କୃଷ୍ଣ ତମ ପୁଅ ବୋଲି, ସମସ୍ତେ କହୁଛନ୍ତି। କିଏ କହୁଛି ବ୍ରଜପୁରବାସୀ, କିଏ କହୁଛି ଗଣ୍ଠି ଧନ, କିଏ କହୁଛି ଯଶୋଦାନନ୍ଦନ, କିଏ କହୁଛି ଇଏ ବଂଶୀବଟବାସୀ, ଏଇଭଳି ସମସ୍ତେ କହୁଛନ୍ତି।
ଏଇଭଳି ସମସ୍ତେ କହୁଛନ୍ତି।
ତେଣୁକରି ଆପଣଙ୍କ ପୁଅ ବୋଲି କେହି କହୁନାହାନ୍ତି।
ମୋ ପୁଅ
ତଥାପି ଆପଣ ଗୋଟେ କାମ କରନ୍ତୁ, ଆପଣ ଦ୍ୱାରିକି ଡାକିକି ହୁକୁମ ଦିଅନ୍ତୁ, ଦ୍ୱାରିକି କୁହନ୍ତୁ ଗୋପପୁରର କୌଣସି ବାସୀକୁ ସେ ଭିତରକୁ ଛାଡ଼ିବ ନାହିଁ।
କଣ କରିବି? ହଁ,
ସେଇ କଥା ହେଲା। ଦ୍ୱାରୀକୁ ଆଜ୍ଞା ଡକାଇ ରାଜମାତା ହୁକୁମ କରାଇଦେଲେ। କହିଲେ ଦ୍ୱାରୀ, ତମେ ଗୋଟେ କାମ କରିବ।
ଦ୍ୱାରୀ, ଦ୍ୱାରୀ, ମୁଁ ତମକୁ ହୁକୁମ ଦଉଛି, ଯଦି ଗୋପପୁରବାସୀ କେହି ଆସନ୍ତି ତାଙ୍କୁ ତମେ କେବେ ବି ଛାଡ଼ିବ ନାହିଁ।
କଣ ହୁକୁମ? ଦ୍ୱାରକୁ ଭିତରକୁ ପ୍ରବେଶ କରେଇଦେବି।
ନା।
ଠିକ ଅଛି।
ଦ୍ୱାରିକି ଡକାଇ ଆଜ୍ଞା ହୁକୁମ ଦେଇଦେଲେ।
ହଁ,
ଦ୍ୱାରୀ ଆଜ୍ଞା ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଲେ। ସମସ୍ତ ଗୋପପୁରବାସୀ ମାନେ ଆସି ଆଜ୍ଞା ପହଞ୍ଚିଲେ, ଆସି ରାଜନଗରରେ ଆସି ପହଞ୍ଚିଗଲେ।
ପହଞ୍ଚିଲେ।
ଗଲେ।
ଦ୍ୱାରୀ ଠିଆ ହୋଇଛି। ଦ୍ୱାରୀକୁ ସମସ୍ତ ଗୋପପୁରବାସୀ ମାନେ କହିଲେ ମତେ ଭିତରକୁ ଛାଡ଼, ଆମ୍ଭମାନଙ୍କୁ ଆମେ ଭିତରକୁ ଯିବୁ।
କୁଆଡେ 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 ଆସିଛ ବାଡ଼ି ବାଡ଼ିକା?
ଏଇଠି ଦ୍ୱାରୀ ପୁଅ, ଆମକୁ ଟିକେ ଭିତରକୁ ଛାଡେ।
ହଁ, ଭିତରକୁ ତୁମେ କିଏ?
ଆମ ପୁଅ କହ୍ନେଇ ଭିତରେ ଯଜ୍ଞ କରୁଛି।
ତମ ଘର କୋଉଠି?
ଆଉ କଣ ଜାଣିପାରୁନୁ ଆମେ କୋଉଠୁ ଆସିଛୁ?
ଚାଲ।
ଆମେ ବା ଗୋପରୁ ଆଇଛୁ।
କଣ କରିବା?
ହଁ, ତମକୁ ନିମନ୍ତ୍ରଣ ନାହିଁ, ଭାଗ ଭାଗ।
ନାଇଁ, ଇଏ ଗୋଟେ କାମ କର ଦ୍ୱାରୀ ପୁଅ, କିଛି କଉଡ଼ି ନେଇକି ଆମକୁ ଭିତରକୁ ଛାଡେ,
ଏ ଜମା ନାହିଁ।
କହିଲେ ତମେ ଗୋଟେ କାମ କର, ତମ କାହାରିକୁ ଛାଡ଼ି ହବନି, ତମ କାହାରିକୁ ଛାଡ଼ି ହବନି।
ନହେଲେ ମତେ ବାହା ହେଇ ପଡ।
ନାଇଁ ନାଇଁ ନାଇଁ, ଜମା।
କାହିଁକି